ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ନଜର ପକାଇବା। ଓଡିଶା ମୋଟର ଚାଳକ ସଂଘ ଡ୍ରାଇଭର ମହାସଂଘର ମାର୍ଚ୍ଚ 15 ବନ୍ଦ ଡାକରାକୁ ଅସମର୍ଥନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଶାଖାରେ ଓଡିଶା ମୋଟର ଚାଳକ ସଂଘ ତରଫରୁ ପ୍ରତ୍ୟେକ ଥାନାରେ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ଦାବିପତ୍ର ଦେବାର ପ୍ରୟାସ ଜାରି ରଖିଛନ୍ତି। ଆସନ୍ତୁ ଦେଖିବା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗୁରୁପ୍ରସାଦ ପଣ୍ଡା କ'ଣ କହୁଛନ୍ତି ଆଉ କେତେ ତାଙ୍କର ପ୍ରୟାସ ଦେଖିନେବା।
ଯେଉଁ ଆଗାମୀ ଦିନରେ ବନ୍ଦ ଡାକରାକୁ ନେଇକରି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ପରିଚୟ ଦେଇକରି ଆପଣ କୁହନ୍ତୁ ସାର୍।
ମୁଁ ଓଡିଶା ମୋଟର ଚାଳକ ସଂଘ ରାଜ୍ୟ ସମ୍ପାଦକ ଗୁରୁପ୍ରସାଦ ପଣ୍ଡା ତଥା ନବରଙ୍ଗପୁର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି। ବିଗତ ଦିନରେ ଯେଉଁମାନେ ଆନ୍ଦୋଳନର ଡାକରା ଦେଇଛନ୍ତି ମାର୍ଚ୍ଚ 15କୁ, ଓଡିଶା ମୋଟର ଚାଳକ ସଂଘ ତାକୁ ସମର୍ଥନ କରୁନି କିମ୍ବା ବିରୋଧ ବି କରୁନି। ସେମାନେ ଯେହେତୁ ଷ୍ଟେରିଂ ଛାଡ଼, ପ୍ରଥମେ ତାଙ୍କର ଯେଉଁ କହୁଛନ୍ତି ସେଇଟାକୁ ବୁଝିବାକୁ ପଡ଼ିବ। ଷ୍ଟେରିଂ ଛାଡ଼ ମାନେ ସେମାନେ ନିଜର ସଂଗଠନର ସଦସ୍ୟମାନେ ଷ୍ଟେରିଂ ଛାଡ଼ିକିରି ଘରେ ବସିବେ। କିନ୍ତୁ ସେମାନେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଦାଦାଗିରି ଗୋଟେ ରକମର, ଆମେ ଗାଡ଼ି ଚଲେଇବୁନି କିମ୍ବା କାହାକୁ ଚଲେଇବାକୁ ଦେବୁନି। ତ ମୋର ଗୋଟେ ପ୍ରଶ୍ନ ରହିବ, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଏଇଭଳିଆ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ପ୍ରଥମେ ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ସେମାନେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, କାହାକୁ ବିଶ୍ୱାସକୁ ନେଇକରି କାହା ସହିତ ଆଲୋଚନା କଲେ ଜିଲ୍ଲା କିମ୍ବା ରାଜ୍ୟ କିମ୍ବା ବ୍ଲକ ସ୍ତରରେ, ତାପରେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେଇଛନ୍ତି? ଯଦି କାହା ସହିତ ଆଲୋଚନା କରିନାହାନ୍ତି, ନିଜ ସଂଗଠନର ନିଜର ଆତ୍ମ ବଢ଼ିବା ପାଇଁ କରିଛନ୍ତି, ତାହେଲେ ସେମାନେ ନିଜେ କରନ୍ତୁ। ସବୁ ଜନସାଧାରଣଙ୍କୁ ଅସୁବିଧାର ସମ୍ମୁଖୀନ କାହିଁକି କରିବାକୁ ଯାଉଛନ୍ତି? ଯେଉଁ ଚାଳକ ଭାଇମାନେ ଅନ୍ୟ ସଂଗଠନରେ ଅଛନ୍ତି, ସେମାନେ ଗାଡ଼ି ଚଲାନ୍ତୁ। ଆପଣ ନିଜର ସଂଗଠନ ଡାକରା ଦେଇଛନ୍ତି, ସେ ଆପଣ ସଂଗଠନକୁ ଷ୍ଟେରିଂ ଛାଡ଼ କରନ୍ତୁ, ଆମର କିଛି କହିବାର ନାହିଁ। ତ ଓଡ଼ିଶାରେ କ'ଣ ଗୋଟିଏ ସଂଗଠନ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ? ଓଡ଼ିଶାରେ ପ୍ରାୟ 28ଟି ସଂଗଠନ ଅଛି। ତ ଯଦି ଆପଣଙ୍କୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାର ଥିଲା, ଡ୍ରାଇଭରମାନଙ୍କର କଲ୍ୟାଣ ଯଦି ଆପଣ ଚାହୁଁଛନ୍ତି, ତ ସମସ୍ତଙ୍କୁ ବିଶ୍ୱାସକୁ ନେଇକରି ଏକ ମଞ୍ଚରେ ଏକତ୍ରିତ ହେଇକରି ପ୍ରଥମେ ଆଲୋଚନା କରିକି ତାପରେ ଏଇ ଜିନିଷଟା କରିବାର ଥିଲା। ଠିକ୍ ଅଛି, ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ହମ୍ବାଡା ନୀତିରେ କାହିଁକି କରୁଛନ୍ତି? ସମସ୍ତ ସଂଗଠନ ଡ୍ରାଇଭରର ସ୍ୱାର୍ଥ ପାଇଁ କାମ କରୁଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ବିଶ୍ୱାସରେ ନେବାକୁ ପଡ଼ିବ। ସମସ୍ତଙ୍କ ସହିତ ବସିକିରି ଆଲୋଚନା କରିକି ଡ୍ରାଇଭରମାନଙ୍କ ସାମୂହିକ ସ୍ୱାର୍ଥରେ ନିଜକୁ ନିୟୋଜିତ କରିକିରି ସବୁବେଳେ ଚିନ୍ତା କରିବାକୁ ପଡ଼ିବ।